ହାଇ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୀତା ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ ଅପସନ୍ ଆସିବ, ତାକୁ ବି କ୍ଲିକ୍ କରିଦେବେ। ତ ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ତା ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ। ଆଉ ଯଦି ପାରୁଛନ୍ତି, ଆପଣଙ୍କ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋର ନୋ ଅବଜେକ୍ସନ୍, ନୋ ରିଏକ୍ସନ୍। ଯାହାକୁ ବି ସେୟାର କରିବା କଥା, ଲିଙ୍କ୍ ପଠାଇବା କଥା ପଠାଇ ପାରିବେ। ସେମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଅର୍ଡ଼ର କରନ୍ତୁ। ସ୍କ୍ରିନ୍ରେ ମୋ ନମ୍ବର ଦେଇଦେଇଛି, କଣ୍ଟାକ୍ଟ ବି କରିପାରିବେ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ। ଯଦି କଥା ହେବା ପାଇଁ ଟିକେ ମନ ଭିତରେ ସଙ୍କୋଚ ଆସୁଛି, ତ ପ୍ଲିଜ୍ ମେସେଜ୍ ବି କରିପାରିବେ, ତାପରେ ମୋ ସହିତ କଥା ହେଇ ବି ପାରିବେ। ତ ଆପଣମାନେ ଯଦି ଯାହାକୁ ଲିଙ୍କ୍ ସେୟାର କରୁଛନ୍ତି, ସେମାନେ ବି ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ ଆଉ ପାରିବେ ଯଦି ସେମାନେ ବି ଅର୍ଡ଼ର କରିପାରିବେ। ମୋ ନୋ ଅବଜେକ୍ସନ୍, ନୋ ରିଏକ୍ସନ୍। ଯାହାକୁ ବି ଭିଡ଼ିଓ ସେୟାର କରିବା କଥା କରିପାରିବେ। ତ ଆଗରୁ ମୁଁ ଦେଇଥିଲି ଶାଢ଼ୀ କଲେକ୍ସନ୍ ଆଉ ଜୁଏଲାରୀର କଲେକ୍ସନ୍ ଦୁଇଟା, ସରି, ଗୋଟେ ଜୁଏଲାରୀ କଲେକ୍ସନ୍ ବୋଧେ ଆଉ ଦୁଇଟା ଶାଢ଼ୀର କଲେକ୍ସନ୍ ଦେଇଥିଲି। ତ ଆଜି ମୁଁ ପୁଣି ନେଇ ଆସିଛି ନେକ୍ସଟ। ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଶାଢ଼ୀ କଲେକ୍ସନ୍ ଦେଇଥିଲି, ତେଣୁ ଏ ଭିଡ଼ିଓରେ ମୁଁ ଜୁଏଲାରୀର କଲେକ୍ସନ୍ ଦେବି। ତେଣୁ ଜୁଏଲାରୀର କଲେକ୍ସନ୍ ଆଜି ବେଶୀ ଭିଡ଼ିଓ ନୁହେଁ, ସବୁ କିଛି ଇମେଜ୍ ଉପରେ ଦେବି, ଯେଉଁଟାକି ମୋ ପାଖରେ ରହିଯାଇଥିଲା। ଇମେଜ୍ଟା ମୁଁ ଗୋଟେ ବି ଦେଖେଇ ନଥିଲି, ପିକ୍ ଗୁଡ଼ା ସବୁ ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ପିକ୍ ସେସବୁ ଆମ ପାଖରେ ଆଭେଲେବୁଲ୍ ଅଛି। 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼୍, ମାନେ 1 ଗ୍ରାମ ଗୋଲ୍ଡର ଛାଞ୍ଚ ଦିଆହେଇଛି। ଆପଣମାନେ ଆପଣମାନଙ୍କର ପିଓର ଗୋଲ୍ଡ ଯେଉଁଟା ଏଇ ଯେଉଁ ଗୋଲ୍ଡ, 24 କ୍ୟାରେଟ୍ ଗୋଲ୍ଡ, ତ ଆପଣମାନେ ସେଇ ସୁନା ଆଉ ଏଇ 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼୍ ସୁନା ଦୁଇଟାକୁ ପାଖରେ ରଖିଦେବେ। ଆପଣ ଆଉ କାହାକୁ ଯିଏ ନ ଜାଣିଥିବେ ତାକୁ ପଚାରିବେ, ସେ କେଉଁଟା ସୁନା, କେଉଁଟା 1 ଗ୍ରାମ ଗୋଲ୍ଡ, ଜମା ବି ଚିହ୍ନି ପାରିବେନି। ଦୁଇଟା ଯାକ ସୁନା ହିଁ କହିବ। ଏମିତି ଭାବରେ ଆମ ପାଖରେ ପ୍ରଡ଼କ୍ଟ ଅଛି। ତ 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼୍। ତ ଆଜିକାଲି ତ ସୁନା ଜିନିଷ ପିନ୍ଧିକି ବାହାରକୁ ଯାଇ ହେଉନି। ତେଣୁ ରାଣୀହାର ପାଇଁ ଯେଉଁ ସୁନ୍ଦର ସୁନ୍ଦର ସୁନାହାର ସବୁ ଆପଣ ମୋର ଆଗ ଭିଡ଼ିଓରେ ବି ଦେଖିଥିଲେ, ଆଉ ସେସବୁ ଜିନିଷ ଆପଣମାନେ ଯଦି ବି ବାହାରକୁ ପିନ୍ଧି ଯାଉଛନ୍ତି, ଡର ମନ ଭିତରେ ରହୁଛି। ଆଜିକାଲି ବହୁତ ସାରା ସବୁ ମାନେ ଚୋରି ହେଉଛି ବାହାରେ, ଚୋରି ପାଇଁ ବି ମର୍ଡ଼ର ବି କରିଦେଉଛନ୍ତି। ତ ମର୍ଡ଼ର ଯଦିଓ ନ କରିପାରୁଛନ୍ତି, କିଛି ନା କିଛି ଆଘାତ ବି ଦେଇକି ପଳେଇ ଯାଉଛନ୍ତି। ତେଣୁ ଯଦି ଏ ଜିନିଷ ଆପଣମାନଙ୍କର ଚୋରି ହେଲା, ଏତେ ବି ବାଧିବନି। କିନ୍ତୁ ଗୋଟେ ସୁନା ଜିନିଷ ଯଦି ସେତିକି ଗ୍ରାମର, ମାନେ ସେତିକି ସେଇଭଳିଆ ମୋଟା ରାଣୀହାର କିମ୍ବା ନେକଲେସଟେ ଚୋରି ହେଇଯିବ, ବହୁତ ହି ବାଧିବ। ତେଣୁ ଆଜିକାଲି ତ ବାହାରକୁ ସୁନା ପିନ୍ଧିକି ଯାଇ ହେବନି। ସୁନା କରନ୍ତୁ, କିଛି ମନେ ନାହିଁ, ସେସବୁ ଘରେ ରହିବ, ମାନେ ଆଗକୁ କେତେବେଳେ ସୁବିଧା ଅସୁବିଧା ସେ ପାଇଁ ସୁନାଟା ଆଜିକାଲି ହେଉଛି। ଆଉ ଆଗ ଭଳିଆ ନାହିଁ, ସୁନା ପିନ୍ଧିକି ବାହାରକୁ ଯାଉଥିଲେ। ଏବେ ଚୋରି ସଂଖ୍ୟା ବହୁତ ହେଇଗଲାଣି। ତେଣୁ ସୁନା ପିନ୍ଧିକି ଯାହାକୁ କହିଲା ବେଳକୁ ବାହାରକୁ ଯିବା ପାଇଁ ସେ ଡରୁଛି, କିମ୍ବା ଘର ଭିତରେ ମ୍ୟାରେଜ୍ ପାର୍ଟି ଫଙ୍କସନ୍ରେ ପିନ୍ଧି ପାରୁଛନ୍ତି, କିନ୍ତୁ ବାହାରକୁ ପିନ୍ଧିକି ଯାଇପାରୁନାହାନ୍ତି। ତେଣୁ ଏଇ ଉପରେ ଏଇ ଯେଉଁ ଜିନିଷ ମୁଁ ଆମ ପାଖରେ ପ୍ରଡ଼କ୍ଟ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ତ ସେ ଜିନିଷ ଆପଣମାନେ ନିର୍ଭୟରେ ପିନ୍ଧିକି ଯାଇପାରିବେ। ଚୋରି ହେଲା ମାନେ କିଛି ବି ଡର ନାହିଁ, କିଛି ନାହିଁ। ତେଣୁ ପ୍ଲିଜ୍ ଏସବୁ ଜିନିଷ ଦେଖନ୍ତୁ। ଯାହାକୁ ବି ଅର୍ଡ଼ର କରିବା ପାଇଁ ଅଛି, ତ ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ କିମ୍ବା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଏଇ ଗୋଟେ ହିଁ। ବିନା ସଙ୍କୋଚରେ ମୋତେ ସେ ଭିଡ଼ିଓରେ ବି କହିଥିଲି, ଏ ଭିଡ଼ିଓ ଯଦି କେହି ନୂଆ ଦେଖୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତେଣୁ ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି। କେହି କହିବେନି ଯେ ସେ ଭିଡ଼ିଓରେ ଯାହା କହୁଥିଲେ ଏଠି ଆସିକି ସେଇଆ କହୁଛି। ସେମିତି କିଛି କଥା ନାହିଁ। ଯିଏ ବି ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେଣୁ ତାଙ୍କ ପାଇଁ ପୁଣି ଆଉ ଥରେ ରିପିଟ୍ କରିବା ପାଇଁ ପଡ଼ିବ, ସେ ଜାଣିପାରୁନଥିବେ। ତେଣୁ ପ୍ଲିଜ୍ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, କିମ୍ବା ଡାଇରେକ୍ଟଲି ବି ମେସେଜ୍ କରିପାରିବେ, କିମ୍ବା ମୋତେ କଲ୍ କରିପାରିବେ। ବିନା ମାନେ ମନ ଭିତରେ ଆଣିବେନି କି କଲ୍ କଲା ମାନେ କିଛି ଅଛନ୍ତି ମୋତେ ଫୋନ୍ କରିକି ମାନେ ସେମାନଙ୍କ ଡର ଆସିଯାଉଛି କି ଏଇ ଯେଉଁ ମୋତେ କିଛି ଜଣ କଲ୍ କରିଛନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓରେ କହୁଛି। ତାଙ୍କର ଡର ଆସିଯାଉଛି କି ଏଇ ଯେଉଁ ଗୀତା ବ୍ୟୁଟି ବ୍ଲଗ୍ ଯିଏ କହୁଛନ୍ତି, ସେ ଯେଉଁ ନମ୍ବର ଦେଇଛନ୍ତି, ତ ଆକ୍ଚୁଆଲି ସେଇ ମାନେ ମୁଁ ଧରୁଛି କଲ୍ ଉଠଉଛି କି ଆଉ କିଏ ମାନେ ପୁଅ ପିଲା ଧରିକି ତାଙ୍କୁ ଡିଷ୍ଟର୍ବ କରିବ କି ହଇରାଣ କରିବ। ଆଜିକାଲି ତ ପୁଅ ପିଲାମାନେ ଏମିତି ସବୁ ବହୁତ କିଛି କରୁଛନ୍ତି ନା। ତେଣୁ ବିନା ସଙ୍କୋଚରେ ଆପଣମାନେ କଲ୍ କରିପାରିବେ, କାହିଁକିନା ସେ ଏ ନମ୍ବରରେ କଲ୍ କେବଳ ମୁଁ ଉଠେଇବି, ମୋ ଛଡ଼ା ଆଉ କେହି ଉଠେଇବନି। କେତେବେଳେ କିନ୍ତୁ ମୋ ପୁଅ ଯଦି ଉଠେଇଦେବ, ଥିବ ଥିବ ଉଠେଇଦେବ। ସେ ଫୋନ୍ ପ୍ରାୟ ଯେତେବେଳେ ରିଙ୍ଗ ହୁଏ, ମୁଁ ଯଦି ଆଭେଲେବୁଲ୍ ନଥାଏ, ସେ ପ୍ରାୟ ସମୟରେ ଫୋନ୍ ଉଠେଇ ଦିଏ।
ଆଉ ଆମ ଦୁଇ ଜଣ ଛଡ଼ା ମୋ ଫୋନ୍ କେହି ବି ଉଠେଇବେନି। ମୋ ଫୋନ୍ ରିଙ୍ଗ ହେଇକି ବରଂ କଟିବ। ହଜବେଣ୍ଡ ତ ପାଖରେ ରହୁନାହାନ୍ତି। ହଜବେଣ୍ଡ ଥିଲେ ମୋତେ ଡାକିକି କହିବେ କି ଫୋନ୍ ଆସୁଛି ବୋଲି, ସେ ବି ଉଠାନ୍ତିନି। ତେଣୁ ନିର୍ଭୟରେ ଫୋନ୍ କରନ୍ତୁ, ମୁଁ ହିଁ ଉଠେଇବି। ଡର ଜମା ବି ରଖନ୍ତୁନି। ଜଣେ ଜଣେ ଡରି ଯାଉଛନ୍ତି କି ଏଇ ନମ୍ବର କେଉଁ ପୁଅ ପିଲାର ହେଇଥିବ ନା ଗୀତା ବିୟୁଟି ବ୍ଲଗ୍ ଯିଏ ମୁଁ କହୁଛି ଗୀତାର ସିଏ ହେଇଥିବ। ତେଣୁ ମୋର ହିଁ ନମ୍ବର ଏଇ ନମ୍ବର, ମୁଁ କାହିଁକି ଆଉ କାହା ନମ୍ବର ଦେବି? ତେଣୁ ପ୍ଲିଜ୍ ଯେଉଁ ଜିନିଷ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଯଦି ବି ଆପଣମାନଙ୍କ ରିଲେସନ୍ରେ କାହାକୁ ଭଲ ଲାଗୁଛି, ଭିଡ଼ିଓ ଦେଖି ନେଉଛନ୍ତି, ଆପଣଙ୍କୁ କହୁଛନ୍ତି କି ଏଇ ଜିନିଷ ଅର୍ଡ଼ର କରିବା ପାଇଁ ମୋର ଇଚ୍ଛା ଅଛି, ଗୀତା ବିୟୁଟି ବ୍ଲଗ୍ ଯିଏ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତ ପ୍ଲିଜ୍ ତାଙ୍କୁ ହେଲ୍ପ କରନ୍ତୁ ମୋ ସହିତ କଥା କରିବାରେ। ତାଙ୍କୁ ଯଦି ଟିକେ ଡର ଲାଗୁଛି ମୋ ସହିତ କଣ୍ଟାକ୍ଟ କରିବା ପାଇଁ, ତ ପ୍ଲିଜ୍ ହେଲ୍ପ କରନ୍ତୁ। ତ ମେସେଜ୍ କରି ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ ନିହାତି ଭାବରେ ଆପଣଙ୍କ ଜିନିଷ ଆପଣମାନଙ୍କ ପାଖରେ 10ରୁ 12 ଦିନ ଭିତରେ ପହଞ୍ଚିଯିବ। ଆମର ଗୋଟେ ରୁଲ୍ ଅଛି, ଜିନିଷ ପହଞ୍ଚିଲା ପରେ ଆପଣମାନେ ତା'ର ଓପନିଂର ଭିଡ଼ିଓ କରିବେ, ମାନେ ଅନବକ୍ସିଂର ଭିଡ଼ିଓ। ଯଦି ଆପଣମାନଙ୍କର ଜିନିଷ ଡିଫେକ୍ଟ ରହୁଛି କିମ୍ବା ଗୋଟେ ଜିନିଷ ଅର୍ଡ଼ର କରିଛନ୍ତି ଆଉ ଗୋଟେ ମାନେ ପହଞ୍ଚି ଯାଉଛି, ଏକ୍ସଚେଞ୍ଜ ବି ହେଇପାରିବ, ଡିଫେକ୍ଟ ଜିନିଷ ରିଟର୍ଣ୍ଣ ବି ହେଇପାରିବ, ସେ ଫେସିଲିଟି ଆମର ଅଛି। ତ ବିନା ନିର୍ଭୟରେ ଜିନିଷ ଅର୍ଡ଼ର କରନ୍ତୁ, କୌଣସି ବି ଡରିବାର ଚାନ୍ସ ନାହିଁ। ଫେକ୍ ଜିନିଷ ଜମା ବି ଯାଉନି। ଯେମିତି ହିଁ ପିକ୍ ଦେଖୁଛନ୍ତି, ଯେମିତି ହିଁ ଭିଡ଼ିଓ ଦେଖୁଛନ୍ତି, ଡିଟୋ ସେମିତି ଦେଖିବେ। ଆପଣମାନଙ୍କ ପାଖରେ ପହଞ୍ଚିଲା ପରେ ଆପଣମାନେ ଇଚ୍ଛା ହେବ ଆଉ କିଛି ଜିନିଷ ଅର୍ଡ଼ର କରିବା ପାଇଁ। ତ ମୁଁ ଏଇ ପାଖରେ ଗୋଟେ ଇମେଜ୍ ଦେଇଦେଉଛି ଜଣଙ୍କର ଅର୍ଡ଼ର ମୁଁ ଏଇ କାଲିକି ପହରଦିନ ତାଙ୍କର ହେଇଥିଲା। ଦେଖନ୍ତୁ, ମୁଁ ତା ପ୍ୟାକେଟ୍ ଦେଇଦେଉଛି ପାଖରେ, ତାଙ୍କର ଅଲରେଡ଼ି ତାଙ୍କର ଯାଇସାରିଲାଣି ତାଙ୍କ ପାଖକୁ। ଏମିତି ଆପଣମାନେ ବି ଅର୍ଡ଼ର କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଜିନିଷ ପିନ୍ଧିକି ବାହାରକୁ ଯାଆନ୍ତୁ, ଆପଣମାନେ ପୁରା ମାନେ ଝାକାସ ଦେଖାଯିବେ। ତ ଚାଲନ୍ତୁ, ମୁଁ ବେଶୀ କିଛି ଗପିବିନି। ଅଲରେଡ଼ି ସେ ଭିଡ଼ିଓ ବହୁତ ହି ଲମ୍ବା ହେଇଯାଇଛି। ଆଗରୁ ଭିଡ଼ିଓ ବି ବହୁତ ଲମ୍ବା ହେଇଛି। ବହୁତ ଜଣ ମୋତେ ମାନେ କମେଣ୍ଟ ବକ୍ସରେ କହିଛନ୍ତି, ଏତେ ଲମ୍ବା ଭିଡ଼ିଓ କରନି, ଆମକୁ ଦେଖିବା ପାଇଁ ଟିକେ ଟାଇମ୍ ଲାଗୁଛି। ତେଣୁ ବହୁତ ହି ସର୍ଟ ଭିଡ଼ିଓ କରିବାର, ବରଂ ଦୁଇ ପାର୍ଟ କରିବି। ତେଣୁ ସର୍ଟ ଭିଡ଼ିଓ ହିଁ କରିବା ପାଇଁ ଚେଷ୍ଟା କରିବି। ତ ବହୁତ ସାରା ଗପି ଦେଲି, ଚାଲନ୍ତୁ ଦେଖିବା ସେସବୁ ପିକ୍ ସବୁ ଆପଣମାନେ ଆଜି ଦେଖନ୍ତୁ। ଆଗରୁ ଭିଡ଼ିଓ ଦେଇ ଦେଇଥିଲି, କିଛିଟା ପିକ୍ ରହିଥିଲା ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇ ପାରିନଥିଲି, ତାର ତ ଭିଡ଼ିଓ ନାହିଁ। ତେଣୁ ପିକ୍ ଆଜି ଦେଖନ୍ତୁ। ଯେଉଁ ପିକ୍ଟା ବି ଭଲ ଲାଗୁଛି ସେ ପିକ୍କୁ ସ୍କ୍ରିନସଟ୍ ନେବେ, ସାଙ୍ଗେ ସାଙ୍ଗେ ମୋ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ମୁଁ ତା ପ୍ରାଇସ୍ କହିବି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ତାହେଲେ ବିନା ସଂକୋଚରେ ଅର୍ଡ଼ର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଇୟରିଂ ଚେନ୍। ଆହୁରି ବହୁତ ଭେରାଇଟି ପ୍ରକାର ଆଗକୁ ଦେଖିବେ। ତ କଣ୍ଟିନ୍ୟୁ ଆଗକୁ କରିଚାଲନ୍ତୁ। ବହୁତ କିଛି ମୁଁ ପକେଇଛି ଜୁଏଲାରୀ। ତ ଏଇଗୁଡ଼ା ସବୁ ଇୟରିଂ ଚେନ୍। ଆପଣମାନେ ଇୟରିଂରେ ଯେଉଁ ଚେନ୍ ଲଗାଉଛନ୍ତି ଆଉ ଉପରେ ଏଇସବୁ ଅଲଗା ଅଲଗା ଡିଜାଇନର ଅଛି। ଯାହାକୁ ବି ଯେଉଁଟା ଅର୍ଡ଼ର କରିବାର ଅଛି ତ ପ୍ଲିଜ୍ କଣ୍ଟାକ୍ଟ ନମ୍ବର ଉପରେ ଦେଇଦେଇଛି, ସେଇଥିରେ ମୋତେ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆକ୍ଚୁଆଲି ଏଡ଼ିଟ୍ କଲାବେଳେ ଟିକିଏ ମୋର ଏପଟ ସେପଟ ହେଇଗଲା, ମାନେ ପିକ୍ଚରଟା ଆପଣଙ୍କୁ ସିଧା ମୁଁ ଦେଖାଇ ପାରିଲିନି, ସେଥିପାଇଁ କି ତେର୍ଛିକି ଦେଖିଲା ଭଳିଆ ରହିଗଲା। ସେଇଟା ମୁଁ ଏଡ଼ିଟ୍ କରିବାରେ ପ୍ରୋବ୍ଲେମ୍ ହେଇଗଲା। ଆପଣମାନେ ଆଡ଼ଜଷ୍ଟ କରିନେବେ। ଜିନିଷ ତ ଦେଖିବାର ଅଛି, ତ ତେର୍ଛିକି ହଉ କି ସିଧା ହଉ, ତ ଆପଣମାନେ ଜିନିଷ ଦେଖନ୍ତୁ, ଯେଉଁଟା ହିଁ ଭଲ ଲାଗୁଛି ସେଇଟା ମୋତେ ନିହାତି ଭାବରେ କଣ୍ଟାକ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କର ସବୁବେଳେ ହେଲ୍ପରେ ରହିଲି। ଯେତେବେଳେ ଯେଉଁଟାର ପ୍ରାଇସ୍ କହିବେ, ମୁଁ ସେଇଟା ଆପଣମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜରେ ମୁଁ ଜଣାଇଦେବି କିମ୍ବା କଲ୍ କଲେ ମୁଁ ସେଇଟା କହିଦେବି। ଆଜିକାଲି ହ୍ୱାଟ୍ସଆପ୍ ତ ସମସ୍ତଙ୍କ ପାଖରେ ରହୁଛି ଆଭେଲେବୁଲ୍, ତେଣୁ ବିନା ସଂକୋଚରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଏସବୁ ପୁରା ପ୍ଲେନ୍ର ଚେନ୍ ଆସିବ। ତ ବହୁତ ସୁନ୍ଦର ସୁନ୍ଦର ଚେନ୍ ଅଛି ଆଉ ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ନେକଲେସ୍ ଅଛି। ଆପଣମାନଙ୍କୁ ନିହାତି ଭାବରେ ସବୁକିଛି ପସନ୍ଦ ଆସିବ। ଏଇଟା ଦେଖନ୍ତୁ, ଚେନ୍ ୱିଥ୍ ଲକେଟ୍, ବହୁତ ସୁନ୍ଦର ଭାବରେ ଡିଜାଇନ୍ ହେଇଛି, ପୁରା ଗୋଲ୍ଡ ଡିଜାଇନ୍। ଆପଣମାନେ ଜାଣିପାରିବେନି ଏଇଟା 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼୍ କିମ୍ବା ପିଓର ସୁନା ବୋଲି। କାହାକୁ ବି ଦେଖେଇଲେ ସିଏ ବି ଫରକ ଜାଣିପାରିବନି। ତେଣୁ ପ୍ଲିଜ୍ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ତ ନିହାତି ଭାବେ ଯେଉଁଟା ପସନ୍ଦ ଆସୁଛି ମୋତେ ଅର୍ଡ଼ର କରିବାକୁ, କଲ୍ କରିବାକୁ ଜମା ବି ଭୁଲିବେନି କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବାକୁ ଜମା ବି ଭୁଲିବେନି। ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏମିତି ଭଲ ପାଇବା, ସ୍ନେହ, ସହିତ ଆଶୀର୍ବାଦ ଦେଉଥାନ୍ତୁ। ମୁଁ ବି ଏମିତି ସୁନ୍ଦର ସୁନ୍ଦର କଲେକ୍ସନ୍ ଆଗକୁ ନେଇକି ଆସିବି। ଆପଣମାନେ ନିଶ୍ଚୟ ୟାକୁ ଏନ୍ଜୟ କରିବା ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓ, ସେମାନେ ବି ଏନ୍ଜୟ କରନ୍ତୁ। ସେମାନଙ୍କର ଯଦି ଅର୍ଡ଼ର କରିବାର ଅଛି, ସେ ବି ଅର୍ଡ଼ର କରିପାରିବେ। ନୋ ଅବଜେକ୍ସନ୍, ନୋ ରିଆକ୍ସନ୍। ବହୁତ ସାରା ନ୍ୟୁ ନ୍ୟୁ ଆସୁଛନ୍ତି ସବସ୍କ୍ରାଇବର ସବୁ ଆଉ ଭିଉଅର୍ସ ବି ଆସୁଛନ୍ତି। ଯେତିକି ତ ମୋର ସବସ୍କ୍ରାଇବର, ତାଠୁ ବେଶୀ ଭିଉଅର୍ସ ହେଇଯାଉଛନ୍ତି। ବଟ୍ ସେମାନେ ପ୍ଲିଜ୍, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିବ।
ଆସିବ, ଆପଣମାନେ ତାକୁ ଏନ୍ଜୟ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ୟାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତେଣୁ ବହୁତ ସାରା ଭ୍ୟୁଜ୍ ଆସୁଛି, ବଟ୍ ମୋର ସେତିକି ବି ସବସ୍କ୍ରାଇବର୍ ନାହାନ୍ତି। ଯେଉଁମାନେ ବି ଆସୁଛନ୍ତି, ତ ପ୍ଲିଜ୍ ଦେଖିବା ପାଇଁ ଆଗକୁ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ଅପସନ୍ ଆସିବ, ତାକୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏମିତି କଲେକ୍ସନ୍ ଭିଡ଼ିଓ ପକାଇବି କିମ୍ବା ଅଲଗା ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। Thank you, thank you very much. ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିବ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ହେଉଛି ବହୁତ ସୁନ୍ଦର ରାଣୀହାର। ତ ଆପଣମାନଙ୍କୁ ବହୁତ ସୁନ୍ଦର ରେଟ୍ରେ ଏଠି ମିଳିଯିବ। ତ ପ୍ଲିଜ୍ କଣ୍ଟାକ୍ଟ ନମ୍ବରରେ ମୋତେ ପ୍ରାଇସ୍ ପଚାରନ୍ତୁ। ଆପଣମାନଙ୍କୁ ଯଦି ଏଫୋର୍ଡେବଲ୍ ଲାଗୁଛି, ତ ପ୍ଲିଜ୍ ଅର୍ଡ଼ର କରନ୍ତୁ। ମୁଁ ଆପଣମାନଙ୍କ ହେଲ୍ପରେ ସବୁବେଳେ ଅଛି।